ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
System କରିଦେଇକିରି ପାଣି ୱାଟର ବଡ଼ିଟା ରହିବ ସାର୍, ଭଲ ହେବ।
ଯେହେତୁ ଷ୍ଟୋନ୍ ୱାଲିଂ ନାହିଁ, ସେମାନେ ସାଇଡ଼ରୁ ସ୍ପ୍ରେଡ୍ ହେଇ ଆସିଲେ ସେମାନେ। ସାଗରର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ।
ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ସେ ଭିତରୁ ଇଏଙ୍କର କିଛି
ମାନେ ଜୟପୁର ସହରର ବିଭିନ୍ନ ସଂଗଠନ ମାନେ ସବୁବେଳେ କରୁଛନ୍ତି।
ଏଇ ପର୍ଯ୍ୟନ୍ତ ସାର୍ ଆସୁ, ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ସାର୍ ଆସୁ।
ଶୁଣ, ସେ ପ୍ରେସ୍ ବାଇଟ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ପ୍ରେସ୍ ବାଇଟ୍ ଦେଇଦିଅନ୍ତୁ।
ଆପଣ ଅଛନ୍ତି, ବହୁତ ଦିନର ଦାବି ଥିଲା, ଆପଣ ନିଜେ ମଧ୍ୟ ଭିଜିଟ୍ ଦେଖିଲେ?
କଣ ଦେଖିଲେ ସାର୍ ସ୍ଥିତି?
କଣ କହିବେ ସାର୍?
ଅନଡାଉଟେଡ଼ଲି ଜୟପୁରର ଜଗନ୍ନାଥ ସାଗର ଏ ତ ଯଦି ଦେଖାଯାଏ ସେମିତି, ତାହେଲେ କାଶ୍ମୀରର ଡାଲ ଲେକ୍ ଏବଂ ଆମର ହୁସେନ ସାଗର,
ହୁସେନ ସାଗର,
ଏ ତାର ସାଙ୍ଗରେ ଏଇଟା ଗୋଟେ କମ୍ପାରେବୁଲ୍ ସାଗର, ଗୋଟେ ବିରାଟ ୱାଟର ବଡ଼ି, ଯେଉଁଟାର ହେରିଟେଜ୍ ସମସ୍ତେ ଆପଣମାନେ ଜାଣିଛନ୍ତି। ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। କେବଳ ଏତିକି ଯେ ଯେଉଁ ଅବସ୍ଥାରେ ଅଛି ବର୍ତ୍ତମାନ ଜଗନ୍ନାଥ ସାଗର, ଜଗନ୍ନାଥ ସାଗରର ପୁନରୁଦ୍ଧାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆମେ ବିଭାଗ ତରଫରୁ ତାକୁ ହାତକୁ ନେବୁ ଏବଂ ସେହି ୱାଟର ବଡ଼ିଟା ଯଦି ରହିବ, ତାହେଲେ ଆଗାମୀ ଦିନରେ ମଧ୍ୟ ଜଗନ୍ନାଥ ସାଗର ୱାଟର ବଡ଼ି ନେଇକରି ଜୟପୁର ସହରର ପିଇବା ପାଣି ସହିତ ଜଳସେଚନର ବ୍ୟବସ୍ଥା ମଧ୍ୟ ଏଠି କରାଯାଇପାରିବ। ଏ ପ୍ରକାର ସମ୍ଭାବନା ଏଠି ଅଛି।
ସାର୍, ଯେଉଁଭଳି ଭାବରେ ବେସରକାରୀ ହଉ ସରକାରୀ ହଉ, ଜବରଦଖଲ ନେଇକିନା ମଧ୍ୟ ଏଠି ବହୁତ ଗୁଡ଼େ ଅଭିଯୋଗ ଅଛି, ଜବରଦଖଲ ହେଇଛି ମଧ୍ୟ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ଜବରଦଖଲ ତ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ମଧ୍ୟ ହେଉଛି ବର୍ତ୍ତମାନ କ୍ଷେତ୍ରରେ। ତେଣୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଯେତେବେଳେ ପ୍ରଶାସନ ଚାହିଁବ, ଯେଉଁଭଳି ଭାବରେ